ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା India South Africa T20 match ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନର ପ୍ରସ୍ତୁତି। କିଭଳି ଦର୍ଶକମାନଙ୍କୁ ନେଇ ଏହି ଟି20 ମ୍ୟାଚ୍ ଆୟୋଜନ ହେବ, ସେ ନେଇ ମୁଖ୍ୟମନ୍ତ୍ରୀ, ଏସ୍ଆରସି ଏବଂ କ୍ରୀଡ଼ା ସଚିବଙ୍କୁ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଚିଠି କରାଯାଇଛି।
ସିଙ୍ଗଲ ଏଜେଣ୍ଡା ପ୍ରୋବ୍ଲେମ ବଢିଚାଲିଛି। ଅଳ୍ପ କିଛି ତ ବଢି ସବୁ ବଜେଟ୍, ଦିଟା ବଜେଟ୍ ଆମର ଆପ୍ରୁଭ୍ ହେଇଛି।
ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। ଖୁବ୍ ଶୀଘ୍ର ରାଜ୍ୟ ସରକାର ଏନେଇ ଅନୁମତି ପ୍ରଦାନ କରିବେ ବୋଲି ଆଶା ଥିବା କହିଛି ଓସିଏ। ତା ସହିତ ଚଳିତ ଥର ଦର୍ଶକଙ୍କ ପାଇଁ ଟିକେଟ୍ ଦର ବଢ଼ିବ, କାରଣ ଟିକେଟ୍ର ଜିଏସ୍ଟି ଦେବେ ଦର୍ଶକ। ବାରବାଟୀ ଷ୍ଟାଡିୟମରେ ସିଟ୍ କ୍ଷମତା 44,000 ଥିବାବେଳେ ଦର୍ଶକଙ୍କ ପାଇଁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଟିକେଟ୍ ବିକ୍ରି ପାଇଁ ବ୍ୟବସ୍ଥା କରାଯିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି।
ଏଇଟା ସିଙ୍ଗଲ ଏଜେଣ୍ଡା ପ୍ରୋବ୍ଲେମ ବଢି ଚାଲିଛି। ଅଳ୍ପ କିଛି ତ ବଢି ସବୁ ବଜେଟ୍, ଦିଟା ବଜେଟ୍ ଆମର ଆପ୍ରୁଭ୍ ହେଇଛି। ମୁଁ ତ 100% ନୁହଁ, ବଟ୍ 99% ସିଓର ଯେ ଆମକୁ ଆଲାଉ କରିବେ ଏବଂ ଆମେ ଦର୍ଶକମାନେ ଏ ମ୍ୟାଚ୍ଟିକୁ ଉପଭୋଗ କରିବେ। ଏଥର ଆମର 4600 ଟିକେଟ୍ ପାଖାପାଖି ଇନକ୍ରିଜ୍ ହେବାର ଚାନ୍ସେସ୍ ଅଛି। 2019ରେ ହେଇଥିଲା, ଆଜି 2 ବର୍ଷ ପରେ ପୁଣି ଆଉ ଗୋଟେ ମ୍ୟାଚ୍ ହେଉଛି, ତ ଟିକେ ସବୁ ଜିନିଷର ରେଟ୍ ବଢ଼ିଗଲାଣି, ତ ଟିକେଟ୍ ରେଟ୍ ନିଶ୍ଚିତ ବଢ଼ିବ।